102 ଆମ୍ବୁଲାନ୍ସ ଦୁର୍ଘଟଣା, ସଙ୍କଟରେ ଗର୍ଭବତୀଙ୍କ ଜୀବନ। ମଦୁଆ ଆମ୍ବୁଲାନ୍ସ ଡ୍ରାଇଭର ଯୋଗୁଁ ରାସ୍ତା ମଝିରେ ଓଲଟିଲା ଗର୍ଭବତୀଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସ। ଗତକାଲି ବିଳମ୍ବିତ ରାତିରେ ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ସିଫା ସମ୍ମୁଖରେ ଘଟିଛି ଅଭାବନୀୟ ଦୃଶ୍ୟ। ନିମାପଡ଼ା ଚାରିଛକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ରେଫର ହୋଇଥିବା ଗର୍ଭବତୀ ମହିଳାଙ୍କୁ ନେଇଯାଉଥିବା ଆମ୍ବୁଲାନ୍ସଟି ଉତ୍ତରା ନିକଟ ସିଫା ମୁଖ୍ୟ ଫାଟକ ରାସ୍ତାରେ ରାସ୍ତା ମଝିରେ ଓଲଟି ପଡ଼ିଥିଲା। ଆମ୍ବୁଲାନ୍ସର ଚାରି ଚକ ଉପରକୁ ଥିବା ବେଳେ ବଡ଼ ବିପଦ ସଂକୁଳ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଗର୍ଭବତୀ ମହିଳା। ଆଶା ଦିଦି ଓ ସମ୍ପର୍କୀୟମାନେ ଗୁରୁତର ଭାବରେ ଆହତ ହୋଇ ଚିତ୍କାର କରୁଥିଲା ବେଳେ ଗର୍ଭବତୀ ଓ ଗର୍ଭସ୍ଥ ଶିଶୁର ଜୀବନ ସଙ୍କଟରେ ଥିଲା। ତେବେ ଆମ୍ବୁଲାନ୍ସର ଡ୍ରାଇଭର ପ୍ରଚୁର ମଦ୍ୟପାନ କରି ରାସ୍ତା ସାରା ଭୁଲ ଗାଡ଼ି ଚାଳନା କରୁଥିବା ଆଶା ଦିଦି ଅଭିଯୋଗ କରିଥିଲେ। ଡ୍ରାଇଭରର ହାବଭାବରୁ ତାହା ସ୍ପଷ୍ଟ ପରିଲକ୍ଷିତ ହେଉଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆଶା ଓ ଗର୍ଭବତୀ ସମ୍ପର୍କୀୟ ଚିତ୍କାର କରୁଥିଲା ବେଳେ ରାସ୍ତାରେ ଯାଉଥିବା ଓ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପିପିଲି ଓ ମଙ୍ଗଳପୁର ମେଡିକାଲର ଦୁଇଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିଲେ। ପରେ ଅଭିଯୋଗ ପାଇ ପୋଲିସ ପିସିଆର ପହଞ୍ଚି ଗାଡ଼ିକୁ ରାସ୍ତାରୁ ହଟାଇବା ସହ ମଦୁଆ ଆମ୍ବୁଲାନ୍ସ ଡ୍ରାଇଭରକୁ ଅଟକ ନେଇଥିଲା।
ନା କ'ଣ ଭଲ ନା?
କାଳିଆ।
କାଳିଆ, ଟାଇଟେଲ?
ରାଉତ।
କୋଉ ଗାଁ? ଡ୍ୟୁଟି କୋଉଠି?
ଡ୍ୟୁଟି ଅସ୍ତ୍ର।
ଏଇ ଗାଡ଼ି ନମ୍ବର କେତେ?
ଆଜ୍ଞା?
ଏଇ ଗାଡ଼ି ନମ୍ବର କେତେ?
ଦେଖ, ଏଇଠି କୋଉଠି ସବୁ।
ଏ ଗାଡ଼ି ନମ୍ବର କେତେ?
942423।
କୋଉଠୁ ପେସେଣ୍ଟ ନେଇକି ଆସିଲୁ?
ଅସ୍ତ୍ର।
ହଁ?
ଅସ୍ତ୍ର।
କୋଉଠୁ ପେସେଣ୍ଟ ନେଇକି ଆସିଲ?
ଅସ୍ତ୍ର।
କ'ଣ ପେସେଣ୍ଟ ଥିଲା?
Delivery patient.
ସେଇଠି ଠିଆ ହବ ନା, ସେଇଠି ଠିଆ ହବ। Delivery patient. ମଦ କାଇଁ ପିଇଥିଲ?
ମଦ ପିଇନି ସାର୍ ମୁଁ।
ମଦ ପାଟି ଗନ୍ଧ ହଉଛି।
ନାଇଁ ସାର୍, ମୁଁ ବାବା ଦେଖୁନାହାନ୍ତି କ'ଣ?
ଏଠି ପାଟି ଶୁଣିଲେ ପାଟି।
ଭାଙ୍ଗ ଖାଇଛ କହୁନ, ଭାଙ୍ଗ ଖାଇଥିଲି।
ବାବା ଟିକେ ଖାଇଦେଲି ସନ୍ଧ୍ୟାବେଳେ ସାର୍, ମୁଁ ଆଉ କିଛି ଖାଇନି।
ଆଉ ସେ ଆଶା କହୁଛନ୍ତି ପାଟି ଗନ୍ଧ ହଉଥିଲା ତମର ବୋଲି।
ଭଲ ଖାଇଛ ତାହେଲେ ତମେ, ଭଲ ଲାଗି ଆଉ ଭଲ ଲାଗି ମାରିଦେଇଛ ବୋଧେ, ଜଣା ପଡୁନି ଆଉ।
ନିଜେ ଜାଣିଥିବ ଯଦି କ'ଣ କହିବ ଯଦି ତା ପାଇଁ ମୁଁ ଆଉ କ'ଣ କହିପାରିବି କହିଲ?